ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଟାଇମ୍ ପାଖାପାଖି 4:30 ହେଉଥିବ। ମୁଁ ଏବେ ସ୍କୁଲରୁ ଫେରିଲି। ତ ପାଗ ଦେଖିପାରୁଥିବେ, ବହୁତ ଖରାପ। ଆଜି ସକାଳେ ସକାଳେ ହିଁ ବର୍ଷା ପଡ଼ିଥିଲା। ତ ମୋତେ ଭାରି ଭୋକ ଲାଗୁଛି, ତ ମୁଁ କିଛି ଭାବିଲି ତ ଇପି କରିଦିଏ ବୋଲି। ଚାଲ ଦୋକାନ ଯିବା। ତ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରୁହନ୍ତୁ। ଦେଖିପାରୁଥିବେ, ଏଠି ଆମର ବାଇକ୍ ଅଛି। ଆଜି ହିଁ ଧୁଆ ହେଇଛି, ତ ଚକ୍ ଚକ୍ ପୁରା ହେଇଛି, ଦେଖିପାରୁଥିବେ। ତ ଚାଲ ଯିବା, ମୁଁ ଆପଣମାନଙ୍କୁ ଦେଖେଇ ଦେଉ। ରାସ୍ତାଟା ଦେଖିପାରୁଥିବେ, ପୁରା କାଦୁଅ ପେଚେ ପେଚେ ହେଇଯାଇଛି। ଆଉ ଦେଖିପାରୁଥିବେ, କୁକୁର ଏଇଠି ଶୋଇଛି, ହାପିର କୁକୁର। ଏଇଠି ହାପି ଏପଟେ ଅଛି, ଦେଖିପାରୁଥିବେ। ଭାଉଜ ସାଥିରେ ଏପଟେ ହାପି ଅଛି। ଆଉ ଏଇଠି ହେଉଛି ଭାଇ। କୁଆଡ଼େ ଯାଇଥିଲେ ଯେ ଭାଇ? ତ ମୁଁ ଦୋକାନ ରାସ୍ତାକୁ ପହଞ୍ଚିଗଲି। ଦେଖିପାରୁଥିବେ ଦୋକାନ ରାସ୍ତା, ସେଇଟା ଦୋକାନ। ତ ଫାଇନାଲି ମୁଁ ଦୋକାନ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ସାରା ସାମାନ ଅଛି ଦୋକାନରେ। ଆଉ ନାନୀ ଏପଟେ ବସିଛି। ତ ମୁଁ 5ଟା ଇପି ନେଇ ନେଇଛି ଆଉ ଗୋଟେ ତେଲ ନେଇଛି, ଦେଖିପାରୁଥିବେ। ତ ମୁଁ ଏବେ ଧରିକି ପଳେଇବି ଘରକୁ। ତ ଦେଖିପାରୁଥିବେ, ମୁଁ ଏତେ ସବୁ ସାମାନ ନେଇକି ଯାଉଛି ଘରକୁ। ଦେଖିପାରୁଥିବେ, ମୁଁ ଚାଲିଲି ଘରକୁ। ଏବେ ମୁଁ ଇପି ବନେଇବି ଆଉ ଖାଇବି, ଆଉ ଆପଣମାନଙ୍କୁ ବି ଦେଖେଇବି ଯେ ମୁଁ କେଉଁ ପ୍ରକାର ଇପି ବନାଉଛି। ତ ଚାଲ ଯିବା, ଦେଖେଇ ଦେଉଛି। ଏପଟେ ଆମ ଭାଇ ଗୋଟେ ମଇଁଷି ଚରେଇକି ଆସିଲେଣି, ଦେଖିପାରୁଥିବେ। ମଇଁଷି ଚରେଇ ଯାଇଥିଲେ ଆଉ ଏବେ ଆସିଲେ। ଆଉ ତାଙ୍କ ମଇଁଷି ଦେଖିପାରୁଥିବେ, ପୁରା ଗୁଠ ଗୁଠ ହେଇକି ଅଛି। ତ ମୁଁ ଆମ ସାହି ରାସ୍ତା, ଫାଇନାଲି ମୁଁ ଆମ ସାହି ରାସ୍ତାକୁ ପହଞ୍ଚି ସାରିଛି। ଏବେ ମୁଁ ଚାଲିଲି। ତ ଦେଖିପାରୁଥିବେ ଛୋଟ ଝିଅକୁ କେମିତି ମଇଁଷି ଘୋଡ଼ିବା ପାଇଁ ଆସୁଛି। ଆଉ ଗୋଟେ ଏଇଠି ହାପି ଆଉ ରେଶମାକୁ ଦେଖିପାରୁଥିବେ। ତ ଫାଇନାଲି ମୁଁ ଘରକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏପଟେ ନିଆଁ ଲଗେଇ ଦେଇଛି ଆଉ କଡ଼େଇ ରେଡ଼ି କରିକି ଆଗ ରଖିଦେଇଛି। ତ ଏବେ ମୁଁ ପାଣି ବସେଇବି। ଦେଖିପାରୁଥିବେ, ମୁଁ ଏଠି ପାଣି ଫୁଲେଇ ନେଇଛି। ଏବେ ମୁଁ ଏହାକୁ ଚିରିବି ଆଉ ପ୍ଲେଟ୍ରେ ପକେଇଦେବି। ବେଶୀ କିଛି ନାହିଁ, ସିଧା ସିଧା ସାଧାରେ ମୁଁ ଏହାକୁ ରୋଷେଇ କରିବି। ମୁଁ ଏବେ ସବୁ ଚିରିକି ପ୍ଲେଟ୍ ବାହାର କରି ନେଇଛି ଆଉ ମସଲା ଗୋଟେ ପଟେ ରଖିଦେବି। ମସଲାକୁ ଏବେ ଚିରିବି। ଦେଖିପାରୁଥିବେ, ମୁଁ ଏବେ ଗୋଟେ ପ୍ଲେଟ୍ରେ ମସଲା କାଢୁଛି। ତ ଏବେ ସରିଲା। ଗୋଟେ ପଟେ ମ୍ୟାଗି ଆଉ ଗୋଟେ ପଟେ ମସଲା। ମୁଁ ଦୁଇଟା ସବୁ ଭାଗ ଭାଗ କରି ନେଇଛି, ଦେଖିପାରୁଥିବେ। ତ ଏବେ ପାଣି ଫୁଟିଲେ ମୁଁ ଏହାକୁ ପକେଇଦେବି। ତ ଏବେ ପାଣିଟା ଫୁଟିଲା, ମୁଁ ଏହାକୁ ଧୀରେ ଧୀରେ ପକେଇଦେବି। ମୁଁ ସବୁ ପକେଇଦେଲି ଆଉ ଧୀରେ ଧୀରେ ଘାଣ୍ଟିଦିଏ। ଆଉ ଏବେ ୟାକୁ ସିଝିବା ପରେ ଦେଖାହବ। ଏବେ ଇପିଟା ସିଝାଇଛି, ତ ମୁଁ ମସଲା ପକେଇଦେବି। ତ ଫାଇନାଲି ଆମର ମ୍ୟାଗି ରେଡ଼ି ହେଇଯାଇଛି। ତ ଏବେ ମୁଁ ଫାଇନାଲି ୟାକୁ ପ୍ଲେଟ୍ରେ କାଢ଼ି ନେଇଛି। ତ ମୋତେ ଭାରି ଭୋକ ଲାଗିଲାଣି, ମୁଁ ଏବେ ୟାକୁ ଖାଇନେବି, ଆଉ ୱେଟ୍ କରି ହେଉନି। ଦେଖିକି ପୁରା ଲାଳ ଗଡ଼ି ଯାଉଛି। ତ ମୁଁ ଏଠାରେ ହିଁ ଖାଇବି, ଘରକୁ ଯିବିନି। ମୋର ଭାରି ଭୋକ ଲାଗିଲାଣି। ଦେଖିପାରୁଥିବେ, ପୁରା ଚୋଖା ଦେଖାଯାଉଛି। ପୁରା ଟେଷ୍ଟି। ଟେଷ୍ଟ। ତ ଭିଡ଼ିଓଟି ଏଇଠି ହିଁ ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ପୁଣି ଦେଖା ହେବେ ନେକ୍ସଟ ଭିଡ଼ିଓରେ। Bye bye.